ଓ ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦିବିଶତ୍ ବୃନ୍दैରମନ୍ଦାଦରାत् ଦାନମ୍ରୈ ମୁକୁଟେନ୍ଦ୍ର ନୀଳମଣିଭିः ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦಂ ସୁନ୍ଦରଗଳତମକରନ୍ଦ ମନ୍ଦାକିନୀ ମେଦୁରಂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ। ଏବଂ ଭୂତ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆନନ୍ଦ ଏକବାର ହରି ବୋଲ। ମୁଁ ବ୍ରଜକିଶୋର ମହାନ୍ତି। ମୋର ପିତା ସ୍ୱର୍ଗତ ପୀତବାସ ମହାନ୍ତି। ଘର ଆମର ଦଳଭାଣପୁର, ପିପିଲି ନିକଟସ୍ଥ। ଆଉ ଏଇଠି ପ୍ରାୟ 50 ବର୍ଷ ଧରି ମୁଁ ବାସ କରୁଛି। ବର୍ତ୍ତମାନ ଗ୍ରାମର ନାମ ପ୍ରତାପ ଶାସନ। ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ଅଷ୍ଟମ ଶ୍ରେଣୀରେ, ମୋର ପ୍ରିୟ ଶିକ୍ଷକ ଥିଲେ ସ୍ୱର୍ଗତ ଦୁର୍ଗାଚରଣ ତ୍ରିପାଠୀ, ଯିଏ ଭଲ ସାହିତ୍ୟ ଶିକ୍ଷକ ଜଣେ। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ମୁଁ ପାଲା ପ୍ରତି ଆକୃଷ୍ଟ ହେଲି। ସ୍କୁଲରେ ଆମର ଯେଉଁ ବାର୍ଷିକ ପ୍ରୋଗ୍ରାମ ହୁଏ, ବାର୍ଷିକ ଯେଉଁ ପୁରସ୍କାର ବିତରଣୀ ଉତ୍ସବ ହୁଏ, ସେଥିରେ କିଛି ସମୟ ମୋତେ ପାଲା ଅଭିନୟ କରିବାକୁ ପଡ଼ିଥିଲା। ତାପରେ ମୁଁ ପାଲା ପ୍ରତି ଆକୃଷ୍ଟ ହୋଇଗଲି। ଏବଂ ଆମ ଗାଁରେ ପୂର୍ବେ ବାଦପାଲା ହେଉଥିଲା, ପ୍ରାୟ 21 ରାତି ବାଦପାଲା ହୁଏ। ସେଠିକି ପାଲା ଗାଇବାକୁ ଆସିଥାନ୍ତି ସ୍ୱର୍ଗତ ଗାୟକ ଶିରୋମଣି ଲୋକରତ୍ନ ଲୋକନାଥ କର ଏବଂ ତାଙ୍କ ସହିତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଉଭୟଙ୍କର ଗାୟନ ହୁଏ। ମୋର ଯିଏ ମାମୁଁ, ଏଇଠି ବାଳକାଟି ମୋର ମାମୁଁ ଘର, ମାମୁଁ ଥିଲେ ଅତି ପାଲାପ୍ରେମୀ ଆଉ ସେ ପାଲା ବୁଝାସୁଝା କରନ୍ତି। ପିଲାଦିନେ ଆମେ ସବୁ ପାଲାବାଲାଙ୍କୁ ଜଳଖିଆ ନେଇକି ଦେଉ। କାହାର କ'ଣ ଜଳଖିଆ ଦରକାର, ବିଶ୍ୱନାଥ ପଟ୍ଟଯୋଶୀଙ୍କର କଞ୍ଚା ଚୂଡ଼ା, ବସା ଦହି, ଗୁଡ଼, ପାଟପୁରା କଦଳୀ ତାଙ୍କର ଜଳଖିଆ ବେଳେ ସ୍ୱର୍ଗତ ଲୋକନାଥ କରଙ୍କର ଜଳଖିଆ ଥିଲା ଦୋପାଗି ଉଖୁଡ଼ା ଆଉ ଚୂଡ଼ା ଭଜା। ତେଣୁ ଯାହାର ମନ ଇଚ୍ଛା ଯାହା ତାଙ୍କୁ ଯୋଗାଇ ଦେବାର କାମ ମୋର। ମୁଁ ଗୁରୁ ଲୋକନାଥ କରଙ୍କର ଜଳଖିଆ ନେଇକରି ଯାଏ, ସେଇଠି ବସେ। ସେତେବେଳେ ସେ ମୋତେ ଦେଖିକିରି କହନ୍ତି, ଗୋଟେ ଗୀତ ବୋଲିଲୁ। ମୁଁ ଗୀତ ବୋଲେ, ମୋ ପିଠିକି ଥାପୁଡ଼ି ଦେଲେ। ମୋର ମାମୁଁଙ୍କ ନାମ ବଳରାମ ମହାନ୍ତି। ତାଙ୍କୁ କହିଲେ, ବଳରାମ ବାବୁ, ଇଏ ଭବିଷ୍ୟତରେ ଜଣେ ପାଲା ଗାୟକ ହେବ। ସେ କହିଲେ, ଆପଣ ଆଶୀର୍ବାଦ କରନ୍ତୁ, ସେ ହଉ। ତାପରେ ସତକୁ ସତ ମୁଁ ଏକାଦଶ ପାସ୍ କରିସାରିଲା ପରେ ଯେତେବେଳେ ସଂସ୍କୃତ ପଢ଼ିବାକୁ ଗଲି, ଆଉ ସଂସ୍କୃତର ସାହିତ୍ୟ ଦର୍ପଣ, କାବ୍ୟ ପ୍ରକାଶ ୟାକୁ ସବୁ ପଢ଼ିଲା ପରେ ମୋର ସ୍ୱତଃ ଇଚ୍ଛା ହେଲା ଏଗୁଡ଼ିକ କେମିତି ମୁଁ ବାହାରେ ପ୍ରକାଶ କରନ୍ତି। ଆଉ ପ୍ରକାଶ କରିବା ପାଇଁ ଗୋଟେ ମଞ୍ଚ ଦରକାର, ସେଥିପାଇଁ ପାଲା କରିବା ଦରକାର। ଆଉ ପ୍ରଭାବିତ ହେଲି, ମୋର ମନେ ପଡ଼ିଗଲା ଗୁରୁ ଲୋକନାଥ କରଙ୍କ କଥା। ମୁଁ କହିଲି, ଯଦି ଗୁରୁଙ୍କର ଆଶୀର୍ବାଦ ଥାଏ ତାହେଲେ ନିଶ୍ଚିତ ପାଲା କରିବି। ଏହା କହି ଆଉ କିଛି ସଂଗ୍ରହ କଲି। ସଂଗ୍ରହ କରି ପ୍ରଥମ ମୋର ପାଲା ହେଉଛନ୍ତି ପ୍ରଭାସ ଯଜ୍ଞ। ଏ ପ୍ରଭାସ ଯଜ୍ଞ ପାଲାକୁ ଯେତେବେଳେ ମୁଁ ଗାଁରେ ପ୍ରଥମେ ପରିବେଷଣ କଲି, ଲୋକମାନେ ବହୁତ ଆକୃଷ୍ଟ ହେଲେ। ତାପରେ ମୋତେ ବିଭିନ୍ନ ଆଡ଼ୁ ଡାକରା ଆସିଲା, ନିମନ୍ତ୍ରଣ ଆସିଲା। ଏଇ ଗୋଟିକିଆ ପାଲାରେ ସବୁ ଏକୋଇଶିଆ ପାଲାରେ ତାକୁ ସବୁ ଗାଇଲି। ଗାଇବାରୁ ଲୋକଙ୍କର ଆଗ୍ରହ ବଢ଼ିଲା। ତେଣୁ ଧୀରେ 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 ଅନ୍ୟାନ୍ୟ ନିଜେ ନିଜେ ସଂଗ୍ରହ କଲି। ଆଉ ସବୁ ସଂଗ୍ରହ କରି ଆଗ ଗୁରୁଙ୍କୁ ସମର୍ପଣ କରେ, ତାପରେ ତାକୁ ଗାନ କରେ। ଏଇଭଳି ଭାବରେ ଦୀର୍ଘ 35 ବର୍ଷ କାଳ ମୁଁ ପାଲା ଗାୟନ କରିଛି। ଦେହ ଅସୁସ୍ଥ ହେବାରୁ ଆଉ ମଞ୍ଚ ଉପରେ ଛିଡ଼ା ହେଇପାରିଲିନି, ସେଥିପାଇଁ ପାଲାରୁ ଅବ୍ୟାହତି ନେଲି। କିନ୍ତୁ ପାଲା ମୋ ଭିତରୁ ଯାଇନି। ପାଲା ନାଁ ଶୁଣିଲେ ମୁଁ ଭାରି ଖୁସି ହୁଏ। ଆଉ ଯେଉଁଠି ପାଲା ହେଉଥିବ ବୁଲି ବୁଲିକିରି ମୁଁ ପାଲା ଦେଖେ। ଗୋଟେ ଗୋଟେ ପାଲା ମଞ୍ଚ ଯେତେବେଳେ ପଡ଼ିଯାଉଥିଲା, ଲୋକ ହେଉନଥିଲେ, ସେତେବେଳେ ଆମେ ଦୁଇ ଜଣ ସଂକଳ୍ପ ନେଲୁ। ମୋର ସାଙ୍ଗରେ ଆମର ପ୍ରିୟ ରମେଶ ଚନ୍ଦ୍ର ସ୍ୱାଇଁ, ଯିଏ ଅନାମ ସାର୍ ବୋଲି, ସେ ଭାରି ପାଲାପ୍ରେମୀ। ଆମେ ଦୁଇ ଜଣ ଯାକ ସଂକଳ୍ପ ନେଲୁ, ଯେଉଁ ପାଲା ମଞ୍ଚ ପଡ଼ିଯାଉଛି ଆମେ ତାକୁ ଉଠେଇବା। ତେଣୁ ଆମେ ଦୁଇ ଜଣ ଯାଇ ପହଞ୍ଚିବୁ ସେ ମଞ୍ଚରେ। ଆମକୁ ଦେଖିଲା ମାତ୍ରକେ ସେଠା ଲୋକମାନେ ଭାରି ଖୁସି ହୁଅନ୍ତି, ମୋତେ ପାଲାବାଲା ବୋଲି ଜାଣିଛନ୍ତି, ତେଣୁ ଆମକୁ ଆସନ ଦିଅନ୍ତି। ଆମେ ଦୁଇ ଜଣ ଯେହେତୁ ମଞ୍ଚରେ ବସୁ, ତେଣୁ ଲୋକମାନେ ଆଉ ଉଠନ୍ତିନି, ଲୋକମାନେ ବସି ରହନ୍ତି ଆଉ ପାଲା ଶେଷ ଯାଏଁ ସେମାନେ ପାଲା ଶୁଣନ୍ତି। ତେଣୁ ତାପରେ ଗୋଟେ ଗୋଟେ ମଞ୍ଚରୁ ମଧ୍ୟ ଆମକୁ ନିମନ୍ତ୍ରଣ ଆସିଲା, ଆଜ୍ଞା ଆପଣମାନେ ଆସନ୍ତୁ, ଆମ ପାଲା ମଞ୍ଚ ଟିକେ ପଡ଼ିଯାଉଛି, ଲୋକ ଟିକେ କମିଯାଉଛନ୍ତି, ଆପଣଙ୍କୁ ଦେଖିଲେ ଲୋକ ଟିକେ ବସିବେ। ତେଣୁ ଆମେ ଯାଇ ସେ ମଞ୍ଚରେ ବସୁ, ପାଲାକାରମାନଙ୍କୁ ଉତ୍ସାହିତ କରୁ, ତାଙ୍କୁ ପ୍ରାଇଜ୍ ଦେଉ। ତାଦ୍ୱାରା ଅନ୍ୟମାନେ ଉତ୍ସାହିତ ହୁଅନ୍ତି, ପାଲାକାର ବନ୍ଧୁ ଉତ୍ସାହିତ ହୁଅନ୍ତି, ଆଉ ଲୋକମାନେ ମଧ୍ୟ ଉତ୍ସାହିତ ହୁଅନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଆମର ଜୀବନ ଚାଲିଛି।
ଆଉ ମୁଁ ତ ଟିକେ ଦୁର୍ବଳ ହେଇଗଲାଣି, ଆଉ ବିଶେଷ ଯାଇପାରୁନି। ରମେଶ ବାବୁ ମଧ୍ୟ ଦୁର୍ବଳ ହେଇଗଲେଣି, ସେ ବି ଯାଇପାରୁନାହାନ୍ତି। ତେଣୁ କେଉଁ ମଞ୍ଚକୁ ଯିବାକୁ ହେଲେ ଅନ୍ୟର ଆଶ୍ରୟ ଦରକାର ପଡ଼ୁଛି। ଅନେକ ମଞ୍ଚ ମଧ୍ୟ ଅଛନ୍ତି, ଆମକୁ ଯିବା ଆସିବା ଦାୟିତ୍ୱ ମଧ୍ୟ ସେମାନେ ନେଉଛନ୍ତି। ଆମେ ବସିକିରି ପାଲା ଦେଖୁଛୁ ଆଉ ପାଲା ଶୁଣୁଛୁ, ଅନ୍ୟମାନଙ୍କୁ ଉତ୍ସାହିତ କରୁଛୁ। ଆଉ ପାଲା କେମିତି ବଞ୍ଚି ରହୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମୋ ସାଙ୍ଗେ ଅନାମ ସାର୍ କେତେ ଗୁଡ଼ିଏ ମଞ୍ଚ ମଧ୍ୟ ସେ ତିଆରି କରୁଛନ୍ତି। ତାଙ୍କ ଦ୍ୱାରା ପ୍ରଭାବିତ ହୋଇକରି ଅନେକ ଗାଁରେ ପାଲା ମଞ୍ଚ ବି ତିଆରି ହେଉଛି। ଆମେ ଯେତେବେଳେ ପାଲା ଆରମ୍ଭ କରିଥିଲୁ, ସେତେବେଳେ ଏତେ ରାସ୍ତାଘାଟର ସୁବିଧା ନଥିଲା। ଆମେ ଚାଲି ଚାଲିକିରି ଯାଉ। ଅନେକ ଜାଗାରେ ବସ୍ରୁ ଓହ୍ଲେଇଲା ପରେ ସେ ଗାଁ ଲୋକ ଗାଡ଼ି ତାଟ ଶଗଡ଼ କରିକିରି, ସେତେବେଳେ ତାଟ ଶଗଡ଼ ଥିଲା, ତାଟ ଶଗଡ଼ କରିକିରି ଆମକୁ ବସେଇକି ନିଅନ୍ତି। ତାଙ୍କ ଗାଁ ମୁଣ୍ଡରେ ପହଞ୍ଚିଲେ ଗାଁର ପାଲା ମଞ୍ଚର ଯେଉଁମାନେ କର୍ମକର୍ତ୍ତା, ସେମାନେ ଖୋଳ ତାଳ ବଜେଇକିରି, ମାଆମାନେ ହୁଳହୁଳି ପକେଇ, ଫୁଲ ଆଉ ଅରୁଆ ଚାଉଳ ଆମ ଉପରେ ଛିଞ୍ଚି ଆମ ଠାକୁରଙ୍କୁ ବରଣ କରିକି ନେଇକି ଯାଆନ୍ତି। ଏବେ ଏକଥା ସେ କଥା ଦେଖିବାକୁ ମିଳୁନି। ଆଉ ତାପରେ ପାଲା ଗାଇଲା ବେଳେ ଯେଉଁ 5 ଦିନ ବା 7 ଦିନ ଆମେ ପାଲା ଗାଉ ଯେଉଁ ମଞ୍ଚ, ସେ ଗାଁରେ ସମ୍ପୂର୍ଣ୍ଣ ଆମିଷ ନିଷେଧ ହୁଏ ଏବଂ ପାଲାବାଲାମାନେ ସେତେବେଳେ ଆମିଷ ଖାଉନଥିଲେ। ଆଉ ସେତେବେଳେ ମଞ୍ଚରେ ମାଇକ୍ ନଥିଲା, ବିନା ମାଇକ୍ରେ ଆମେ ସେତେବେଳେ ପାଲା ଗାଉଥିଲୁ। ଏବଂ ପାଲା ସାଧାରଣତଃ ସନ୍ଧ୍ୟା 6, 6:30ରୁ ଆରମ୍ଭ ହେବ, ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଦୁଇ ଜଣ ଯାକ ପାଲା କରୁଥିଲେ ଏବଂ ଲୋକମାନେ ସମସ୍ତେ ଦେଖୁଥିଲେ। ସେତେବେଳେ ପାଲାର ଗୋଟାଏ ସ୍ୱତନ୍ତ୍ର ଉନ୍ମାଦ ଥିଲା। ଆଉ ବର୍ତ୍ତମାନ ଯେଉଁ ପାଲା ଆସିଗଲାଣି, ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଇ ଯେଉଁ ପାଲାବାଲାମାନେ, ଏମାନେ ଖୁବ୍ କମ୍ ସମୟ ପାଇଁ ପାଲା କରୁଛନ୍ତି, କାରଣ ଦର୍ଶକ ମଧ୍ୟ ଆଉ ବେଶୀ ସମୟ ବସି ପାଲା ଦେଖିବାକୁ ରାଜି ନୁହନ୍ତି। ତେଣୁ କମ୍ ସମୟ ଭିତରେ ତାଙ୍କ ବିଷୟକୁ ସେଭଳି ଅତି କମ୍ରେ ଯେତିକି କହିହେବ ସେଇଭଳି କହୁଛନ୍ତି। ଆଉ ବର୍ତ୍ତମାନର ପାଲା ଆମ ପାଲା ଭିତରେ ଟିକେ ବହୁତ ତଫାତ ହେବ, କାରଣ ଆମେ ସେତେବେଳେ ବହୁତ ଗର୍ଜନ ତର୍ଜନ କରି ପାଲା ଗାଉଥିଲୁ। ଗୋଟେ ଗୋଟେ ଛାନ୍ଦ ଆମକୁ ଗାଇବାକୁ ପଡ଼ୁଥିଲା। ବର୍ତ୍ତମାନ ପିଲାମାନେ ଏ ଛାନ୍ଦରୁ ଗୋଟେ ପଦ ବୋଲିଦେଲେ, କାରଣ ସମୟର ଅଭାବ, ପଦଟି ଖାଲି ବୋଲିଦେଲେ, ଠିକ୍ ଅର୍ଥ କଲେ ଲୋକ ବି ଚାହିଁଲେଣି ଆପଣ ଖାଲି ବୋଲି ଯାଆନ୍ତୁ, ଆମେ ବୁଝିଯିବୁ, ଆଉ ସେ ଜଟିଳତା ଭିତରୁ ପ୍ରବେଶ କରୁନାହାନ୍ତି। ସେତେବେଳେ କାବ୍ୟ ପ୍ରବନ୍ଧର ଯେଉଁ ଅଳଙ୍କାର ଗୁଡ଼ିକ ଆଲୋଚନା କରୁଥିଲା, ଶ୍ଳେଷ, ଯମକ, ଅନୁପ୍ରାସ, ୟାକୁ ଆଲୋଚନା କଲାବେଳେ ତା ଭିତରୁ ଗଭୀର ଅର୍ଥକୁ ବାହାର କରିବା, ବର୍ତ୍ତମାନ ଏସବୁ ଶ୍ରୋତାମାନଙ୍କ ପାଇଁ ବଡ଼ ଅସହ୍ୟ ହେଉଛି, କାହିଁକିନା ଶ୍ରୋତାମାନେ ଏତେ ସମୟ ଧରି ଗୋଟେ ପଦକୁ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ମୋର ସମସାମୟିକ ପାଲାବାଲାଙ୍କ ସହିତ ମୁଁ ପାଲା ଗାଇଛି, ମୋଠୁ ବରିଷ୍ଠ ଗାୟକ ତାଙ୍କ ସହିତ ପାଲା ଗାଇଛି, ମୋଠୁ କନିଷ୍ଠ ଗାୟକ ମଧ୍ୟ ପାଲା ଗାଇଛି। ମୋର ପ୍ରଥମ ପାଲା ଗାଁରେ ହେଇଥିଲା ବାଦ ପାଲା, ଅସ୍ତରଙ୍ଗ ନିକଟରେ ଗୋଟେ ଅନୁଷ୍ଠାନ ଜହ୍ନିମଲିଆ। ସେତେବେଳେ ସମ୍ ବାରିକ ଥିଲେ ପାଲାବାଲା, ମୋ ତାଙ୍କ ନାଁଟା ମନେ ପଡ଼ୁନି, କାଳିନ୍ଦୀ ବାରିକ, କାଳିନ୍ଦୀ ଚରଣ ବାରିକଙ୍କ ସହିତ ମୋର ପ୍ରଥମ ବାଦପାଲା ଜହ୍ନିମଲିଆ ଷ୍ଟେଜ୍ 9 ରାତି 9 ଦିନ ପର୍ଯ୍ୟନ୍ତ। ସେତେବେଳେ ମାତ୍ର ମୁଁ 4ଟି ବିଷୟ ଶିଖିଥିଲି, ମାତ୍ର 4ଟି ବିଷୟ। କିନ୍ତୁ ସେ 4ଟି ବିଷୟକୁ ମୁଁ ପାଥେୟ କରି କେବଳ 9 ଦିନ ପାଲା ହେଲେ ତା ଦେହରେ ନିଶ୍ଚିତ ଭାବରେ 4 ଦିନ ପ୍ରଥମ ଥାକ, 5 ଦିନ ଦ୍ୱିତୀୟ ଥାକ ପଡ଼ିବ, କିମ୍ବା 5 ଦିନ ପ୍ରଥମ ଥାକ, 4 ଦିନ ଦ୍ୱିତୀୟ ଥାକ ପଡ଼ିବ। ମୋ ପାଖେ 4ଟି ବିଷୟ ହେଉଛି ସମ୍ବଳ। କିନ୍ତୁ ମୋର ଏତିକି ହୃଦବୋଧ ଥାଏ, ଜଣେ ପାଲାକାର ଯେମିତି ପାଲା ଗାଆନ୍ତୁ ନା କାହିଁକି, ଦ୍ୱିତୀୟ ଥାକଟା ହେଉଛି ସମାଲୋଚନା ପର୍ଯ୍ୟାୟ। ତେଣୁ ତାଙ୍କ ପାଲାଟାକୁ ମନେ ରଖିକିରି ତାଙ୍କ ପାଲାରେ କେଉଁଠି ଦୋଷ ତ୍ରୁଟି ରହୁଛି ତାକୁ ଲୋକମାନଙ୍କୁ ସୂଚେଇକି ଦେବା। ତେଣୁ ତାଙ୍କରି ପାଲାକୁ ପୁଣି ଦ୍ୱିତୀୟ ଥର ଯେତେବେଳେ ସମାଲୋଚନାମୂଳକ ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚେଇ ଦିଆଯାଏ, ଲୋକମାନେ ଭାରି ଖୁସି ହୁଅନ୍ତି, ମୋର ଆଉ ବିଷୟ ସରେନି, ତାଙ୍କରି ବିଷୟଟା ପାଇଲି। ଏଇଭଳି ଭାବରେ କାଳନ୍ଦୀ ଚରଣ ବାରିକ। ତାପରେ ସେତେବେଳେ ଆଉ ଜଣେ ଥିଲେ ବନମାଳୀ ଚଇନି, ତାଙ୍କର ସୁପୁତ୍ର ଲିଙ୍ଗରାଜ ଚଇନି, ସେ ମଧ୍ୟ ମୋ ସାଙ୍ଗେ ପାଲା ଗାଇଛନ୍ତି। ଆମେ ଦୁଇ ଜଣ ଯାକ ସାଙ୍ଗ ସମସାମୟିକ, ତାଙ୍କ ବାପା ତା ପୂର୍ବରୁ ପାଲା ଗାଉଥିଲେ। ଆଉ ସେପଟେ ନିଆଳି ପାଖରେ ଜଣେ ସମ ଚଇନି, ତାଙ୍କ ନାଁଟା ମୋର ମନେ ପଡ଼ୁନି, ଏ ବୃଦ୍ଧ ଲୋକ, ସେମାନଙ୍କ ସହିତ ପାଲା ଗାଇଛି। ଆଉ ଅଭୟ ସ୍ୱାଇଁଙ୍କ ସହିତ ପାଲା ହେଇଛି। କେବଳ ଗୁରୁ ବିଶ୍ୱନାଥ ପଟ୍ଟଯୋଶୀଙ୍କ ସହିତ ମୁଁ ପାଲା ଗାଇନାହିଁ, ଆଉ ମୋ ଗୁରୁ ଲୋକନାଥ କର ତାଙ୍କ ସହିତ ପାଲା ଗାଇନି, କିନ୍ତୁ ତାଙ୍କ ପୁଅ ରାମଚନ୍ଦ୍ର କରଙ୍କ ସହିତ ବହୁତ ଥର ପାଲା ହେଇଛି, ଲକ୍ଷ୍ମୀଧର ରାଉତଙ୍କ ସହିତ ପାଲା ହେଇଛି। ଏମାନେ ସବୁ ଆମଠୁ ବୟୋଜ୍ୟେଷ୍ଠ ଗାୟକ। ସମସାମୟିକ ଗାୟକ ଭିତରେ ଆମର ବର୍ତ୍ତମାନ ଯେ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଅଛନ୍ତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ, ତାଙ୍କ ସହିତ ଆମର ବହୁତ ପାଲା ହୁଏ। ବନମାଳୀ ପତି ମହୋଦୟ, ତାଙ୍କ ସହିତ ନାରାୟଣ ବେହେରା, ଏମିତି ଅନେକ ଗାୟକ ନାଁ ଆଉ ମୋର ମନେ ପଡ଼ୁନି, ତାଙ୍କ ସହିତ ପାଲା ହୁଏ। ଆଉ ବିଶେଷ କରି ମଜାଳିଆ ପାଲା ହୁଏ କାଶୀନାଥ ସାର୍ଙ୍କ ସହିତ ମୋର, କାଶୀ ଜେନାଙ୍କ ସହିତ ମୋର। ଗୋଟେ ସ୍କୁଲରେ ଆମେ ଶିକ୍ଷକ। ଆମେ ଯେଉଁ ପାଲା ଗାଇବୁ ରାତିରେ ଗୋଟିଏ ମଞ୍ଚରେ ବାଦ ପାଲା ଗାଇବୁ, ରାତି ଯାକ ମୁଁ ତାଙ୍କୁ ଶୋଧିବି, ସେ ମୋତେ ଶୋଧିବେ। ସକାଳୁ ସାଙ୍ଗ ହେଇକିରି ପୁଣି ସ୍କୁଲକୁ ଆସିବୁ। ଆସିଲା ବେଳେ ଆମେ ପରସ୍ପର ବଡ଼ ପ୍ରେମର ସହିତ କଥାବାର୍ତ୍ତା ହଉ, ଆରେ ଲୋକଗୁଡ଼ା କେଡ଼େ ବୋକା କିରେ, ଆମକୁ ଜାଣିପାରୁନାହାନ୍ତି। ଏଇଠି ବଡ଼ ଆନନ୍ଦ ହୁଏ, ଭାରି ଖୁସି ଲାଗେ। ଆଉ ବନମାଳୀପତିଙ୍କ ସହିତ ଯେତେବେଳେ ମୋର ପାଲା ହୁଏ, ବନମାଳୀପତି ଓଡ଼ିଶୀ ଚମ୍ପୁ ସାହିତ୍ୟ ଉପରେ ସେ ଧୁରୀଣ, ବଢ଼ିଆ ଚମ୍ପୁ ଓଡ଼ିଶୀ ଗାଆନ୍ତି। ସେ ସିନା ଗାଆନ୍ତି, କିନ୍ତୁ ତାଙ୍କର ଟିକିଏ ଦୁର୍ବଳତା ଅଛି, ସେ ଯେଉଁ ଶବ୍ଦଟି କହନ୍ତି ତାର ଅର୍ଥଟାକୁ ସେ ଭଲ ରୂପେ ବୁଝିପାରନ୍ତି ନାହିଁ। ତେଣୁ ସିଏ ଯେତେବେଳେ ଗୋଟେ ଅଲଗା ଜାଗାରେ ଅଲଗା ଚମ୍ପୁଟାଏ ଦେଇଦେଲେ, ସେଇଟା ସେଠି ଖାପ ଖାଉନି। ତ ବୋଲିବାର ଶୈଳୀ ଠିକ୍ ଅଛି, ବହୁତ ବଢ଼ିଆ ହେଉଛି, କିନ୍ତୁ ମୁଁ ସେଇ ସୁଯୋଗଟା ନିଏ। ତାପରେ ଦ୍ୱିତୀୟ ଥାକରେ ମୁଁ ତାଙ୍କୁ ସେଇ ଟିକେ ସମାଲୋଚନା କରିଦିଏ, ସେ ଭାରି ଖୁସି ହୁଅନ୍ତି, ମୁଁ ବି ଭାରି ଖୁସି ହୁଏ, ଭାରି ଆନନ୍ଦ ଲାଗେ। ଆଉ ପାଲା ଜୀବନଠୁ ଭଳି ଜୀବନ ସଂସାରରେ କିଛି ନାହିଁ। ରାତିଯାକ ପରିଶ୍ରମ କଲେ ମଧ୍ୟ ଯେତେବେଳେ ପାଲା ମଞ୍ଚରୁ ଆମେ ଓହ୍ଲେଇ ଆସି ଘରେ ବସିଯାଉ, ଥଣ୍ଡା ଲାଗୁଥାଏ, ସେତେବେଳେ ଆଉ 5-10 ଜଣ ଷ୍ଟେଜରୁ ଉଠିକି ଆସୁଥିବେ, ଆମେ ପଚାରୁଥିବେ, ସାର୍ ଆଜି ଭଲ ଆପଣ ଗାଇଲେ, ଭାରି ଭଲ ଲାଗିଲା। କି କେତେ ଜଣ ଆସନ୍ତି ପିଲାମାନେ, ସାର୍ ସେ ପଦଟା କ'ଣ ଟିକେ ଟିପିଦେବେ। ଏ ସମୟରେ ମନଟା ଏତେ ଖୁସି ହୁଏ, ଆରେ ଅନ୍ୟ ମୋର ପାଳିଆମାନେ କହନ୍ତି, ଆପଣ କାହିଁ ପଦଟା ତାଙ୍କୁ ଦେଇ ଦେଉଛନ୍ତି? ମୁଁ କହିଲି କାହିଁ, ଏଗୁଡ଼ା କ'ଣ ମାନେ ମୋ ସମ୍ପତ୍ତି? ଇଏ କ'ଣ ମୋର ପୈତୃକ ସମ୍ପତ୍ତି? ଇଏ ସରସ୍ୱତୀଙ୍କ ଭଣ୍ଡାର, ମୁଁ ବି କାହାଠୁ ପାଇଥିବି ନା, ତାଙ୍କୁ ଦେବିନି କାହିଁ? ନା ଇଏ ବ୍ୟବସାୟ କଥା, ସେ ପଦଟାକୁ ସିଏ କାଳେ ଆଉ କାହାକୁ ଦେଇଦେବ, କିଏ ଗାଇଦେବେ। କହିଲି ଯିଏ ଗାଆନ୍ତୁ, ଯେମିତି ଗାଆନ୍ତୁ, ଆମର ମୁଖ୍ୟ ଧର୍ମ ହେଉଛି ଆମେ ପାଲା ଗାଇକିରି ଆମ ସଂସ୍କୃତିକି ରକ୍ଷା କରିବା ତଥା ଶ୍ରୋତାମାନଙ୍କୁ ସେତିକି ସମୟ ଆନନ୍ଦ ପ୍ରଦାନ କରିବା, ଆଉ ସମାଜରେ କେମିତି ଚରିତ୍ର ପରିବର୍ତ୍ତନ ହେବ, ବିଶେଷ କରି ମାଆମାନଙ୍କ ଚରିତ୍ର ପରିବର୍ତ୍ତନ ହେବା ନିହାତି ଜରୁରୀ, କାରଣ ସେମାନେ ହେଉଛନ୍ତି ଘରର ପ୍ରଥମ ଶିକ୍ଷକ। ତେଣୁ ସେମାନେ ତ ଯାତ୍ରା ତୀର୍ଥ ଇତ୍ୟାଦି ଆଗକାଳେ ଯାଉନଥିଲେ, ଗାଁରେ ପାଲା ହେଲେ ସେମାନେ 5-7 ଦିନ ବସିକିରି ପାଲାରୁ କିଛି କଲ୍ୟାଣ କର କଥା ସେମାନେ ଶିଖନ୍ତି, କାରଣ ସମ୍ପୂର୍ଣ୍ଣ ପାରିବାରିକ କଥା ଏ ପାଲା ଭିତରେ ଅଛି, ତାକୁ ସେମାନେ ସଂଗ୍ରହ କରି ତାକୁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ସେମାନେ ଖୁସି ହେଉଛନ୍ତି, ଆମେ ଖୁସି ହେଉଛୁ, ଆଉ 2 ପଇସା ବି ମିଳୁଛି। ମୋର 5 ଜଣ ପାଳିଆ ଏମାନେ ଆନନ୍ଦରେ ଚଳୁଛନ୍ତି, ଏଇଥିପାଇଁ ମୁଁ ପାଲା କରୁଥିଲି, ଆଉ ନହେଲେ କିଛି ନାହିଁ। ନାଇଁ, ପାଲାରୁ ବିରତି ନେଲା ପରେ ତ ମୁଁ ବର୍ତ୍ତମାନ ପ୍ରବଚନ ଭିତରେ ପଶିଯାଇଛି, ସମୟକୁ ସେଇ ବାବଦରେ ଅତିକ୍ରମ କରୁଛି, କାହିଁକିନା 35 ବର୍ଷ କାଳ ଲୋକ ଆଉ ଆଲୋକ ୟାରି ଭିତରେ ଜୀବନଟା ବିତିଗଲା, ତେଣୁ ସେଇ କଥା ସବୁବେଳେ ମନେ ପଡ଼ୁଛି। ତେଣୁ ସନ୍ଧ୍ୟାବେଳେ ବସିକିରି ଭର୍ଚୁଆଲ୍ କ୍ଲାସ୍ କରୁଛି, ପିଲାମାନେ ଆସୁଛନ୍ତି, ତାଙ୍କୁ ସ୍ୱତଃ ଡାକୁଛି, ଆସ ପଢ଼। ପିଲାମାନେ ବେଳେବେଳେ ଆସୁଛନ୍ତି ଏଠି, କଲେଜ ପିଲା ସବୁ ଯେଉଁମାନଙ୍କର ସାଂସ୍କ୍ରିଟ ଅନର୍ସ, କିଏ ସାଂସ୍କ୍ରିଟରେ PG କରୁଛି, ସେମାନେ ଆସୁଛନ୍ତି, ତାଙ୍କ ସହିତ ସମୟ ଅତିବାହିତ ହେଉଛି। ମାନେ ଯେଉଁ ପାଠ ଗୁଡ଼ାକ ଅଛି ସେ କେମିତି ସବୁବେଳେ ଚାଲିବ, କାରଣ ରହିଗଲେ ରହିଯିବ, ସେଥିପାଇଁ। ତାପରେ ସ୍କୁଲ ରିଟାୟାରମେଣ୍ଟ ନେଲା ପରେ ମଧ୍ୟ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ପୁଣି ବିଦ୍ୟାଳୟକୁ ଯାଇଛି, ବିଦ୍ୟାଳୟ କ୍ଲାସ୍ ନେଇ 3-4 ବର୍ଷ କାଳ ପୁଣି ସେଠି ପାଠ ପଢ଼େଇଛି। କେବଳ ଏ କରୋନା ହେଇଯିବାରୁ ଆଉ ଯାଇ ହେଲାନି, ତେଣୁ ସେ ତାପରେ ଆଉ ଯାଇପାରୁନି। ଏବେ ଟିକେ ଆଣ୍ଠୁଗଣ୍ଠି ଦରଜ ହେଉଛି, ତେଣୁ ଆଉ ବେଶୀ ଚାଲବୁଲ କରିପାରୁନି, ଆଉ ଯାଇପାରୁନି, ଘରେ ରହୁଛି। ଏବେ ବିଭିନ୍ନ ପ୍ରକାର ଗ୍ରନ୍ଥ ଟିକେ ଅଧ୍ୟୟନ କରୁଛି। ଯୁଆଡ଼ୁ ଫର୍ମାସି ଆସୁଛି ଏଇ ଯେଉଁ ଭର୍ଚୁଆଲରେ, ଆଜି ଆପଣ ୟାରି ଉପରେ ଡିସ୍କସନ୍ କରିବେ, ଗୋଟେ ମନକୁ ଦେଇଦେଲେ। ମୁଁ ଦିନଯାକ ବିଭିନ୍ନ ଗ୍ରନ୍ଥ ଘାଣ୍ଟିଲି, କାରଣ ସବୁ ଗ୍ରନ୍ଥ ଆମ ଘରେ ଅଛି, ଘାଣ୍ଟି ତାକୁ ତାର ସାର ସଂଗ୍ରହ କରି ପୁଣି ସନ୍ଧ୍ୟାବେଳକୁ କ୍ଲାସ୍ କରୁଛି, ଅନ୍ୟମାନେ ଖୁସି ହେଉଛନ୍ତି। ମୁଁ ଯେତିକି ବିଷୟ ଶିଖିଛି ତାକୁ ମୁଁ ନିଜେ ସୃଷ୍ଟି କରିଛି, ତାକୁ ନିଜେ ଖାଲି ଭାବଧାରାଟା ଶୁଣିଦେବି, ତାପରେ ବିଭିନ୍ନ ଗ୍ରନ୍ଥ ଖୋଜିକିରି କେଉଁ କେଉଁ ପଦ ଏଇଠି ଲାଗିବ ତାକୁ ସବୁ ସଂଗ୍ରହ କରି ଗୋଟେ ସେଟିଂ କରେ, ନହେଲେ ସେମିତି କିଛି ନାହିଁ। କିନ୍ତୁ ଯେକୌଣସି ବିଷୟ ପାଲାବାଲା ଗାଆନ୍ତୁ, ତାକୁ ବୁଝିକିରି ତାକୁ ପୁଣି ତାକୁ ହିଁ ବୋଲିଦେବା, ଏଇଟା ଗୋଟେ ଈଶ୍ୱରଙ୍କର କଳା ବୋଲି ମୁଁ ଅନୁଭବ କରେ। ତଥାପି ମୁଁ ଯେଉଁ ବିଷୟ ସବୁ ସେଟିଂ କରିଥିଲି, ମୋର ପ୍ରଥମ ବିଷୟ ହେଉଛନ୍ତି ପ୍ରଭାସ ଯଜ୍ଞ, ଯାହା ଶ୍ରୀକୃଷ୍ଣଙ୍କ ଉପରେ ଅତି କାରୁଣ୍ୟ ରସପୂର୍ଣ୍ଣ। ତାପରେ ସେଟିଂ କରିଥିଲି ଆଉ ଗୋଟେ ସଂସ୍କୃତ ନାଟକ, ଯାହାର ନାମ ହେଉଛି ଆପଣଙ୍କର ପ୍ରଚଣ୍ଡ ପାଣ୍ଡବ। ଯେଉଁ ପ୍ରଚଣ୍ଡ ପାଣ୍ଡବକୁ ଦେଖିକିରି ମୋତେ ଥରେ ଇଏ କହିଲେ ସାହୁ ଆମର ଯେଉଁ ଖୋର୍ଦ୍ଧାର ପ୍ରହ୍ଲାଦ ସାହୁ, ପ୍ରହ୍ଲାଦ ସାହୁ ପ୍ରଚଣ୍ଡ ପାଣ୍ଡବ କରନ୍ତି। ମୋ ପ୍ରଚଣ୍ଡ ପାଣ୍ଡବ ସେ ଥରେ ଦେଖିଲେ, ତାଙ୍କର ମୋର ଗୋଟେ ଜାଗା ପାଲା ହେଉଥାଏ, ପ୍ରଚଣ୍ଡ ପାଣ୍ଡବ ମୁଁ କଲି, ସେ ଦେଖିଲେ, ତା ପରଦିନ ବସାକୁ ଆସି କହିଲେ ବ୍ରଜବାବୁ, ଆପଣଙ୍କ ପ୍ରଚଣ୍ଡ ପାଣ୍ଡବ ମୋ ପ୍ରଚଣ୍ଡ ପାଣ୍ଡବଠୁ ଖୁବ୍ ଭଲ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ମୁଁ କହିଲି ନାଇଁ ଆଜ୍ଞା, ଆପଣଙ୍କ ପ୍ରଚଣ୍ଡ ପାଣ୍ଡବ ଦେଖିକିରି ମୁଁ ତାକୁ ଅଲଗା ଗୋଟେ ଦିଗରେ ସୃଷ୍ଟି କରିଛି ନା, ବହୁତ ଚମକପ୍ରଦ ହେଉଛି। ତେଣୁ ପ୍ରଚଣ୍ଡ ପାଣ୍ଡବ ଆଉ ଚଣ୍ଡ କୌଶିକ, ଯେଉଁ ଆପଣଙ୍କର ହରିଶ୍ଚନ୍ଦ୍ର ନାଟକ ସମସ୍ତେ କରନ୍ତି, ଏଇଟା ସଂସ୍କୃତ ନାଟକ ଚଣ୍ଡ କୌଶିକ, ଏଇସବୁ। ଆଉ ଗୋଟେ ସଂସ୍କୃତ ନାଟକ ମୁଁ କରେ, କ'ଣ କି ବ୍ୟାଜ ମନେ ପଡ଼ୁନି, ସେ ଭାସଙ୍କର, ସେସବୁ କରେ। ଆଉ କାବ୍ୟ ଭିତରେ କୁମାର ସମ୍ଭବ, ରଘୁବଂଶ, ନୈଷଧ, ଆଉ ଭଟିକାବ୍ୟ, ଭାରବୀ କିରାତର୍ଜୁନୀୟମ, ଏସବୁ ମଧ୍ୟ ଆଲୋଚନା ହୁଏ। ଆଉ ସେ କାବ୍ୟ ଗୁଡ଼ିକ ତ ସେ ତ କାବ୍ୟ ରସାଳ, ତାକୁ ଆଲୋଚନା କଲାବେଳେ ଯେଉଁ ଆନନ୍ଦ ଆମକୁ ଅନୁଭବ ହୁଏ, ଏ କଥା ସାଧାରଣ ଶ୍ରୋତା ବୁଝିପାରିବେନି। କିନ୍ତୁ ବେଳେବେଳେ ଆଉ ତାକୁ ପୁଣି ତା ସାଙ୍ଗରେ କିଛି ଗୋଳେଇ ଘାଣ୍ଟେଇକି ସହଜ ହେବ, ଯେମିତି ଲୋକମାନେ ବୁଝିପାରିବେ, ତାଙ୍କୁ ବୁଝିବାକୁ ପଡ଼ିବ, ସେଇଭଳିଆ ପଦ ମଧ୍ୟ ସଂରଚନା କରାଯାଏ। ଆଉ ବେଳେବେଳେ ଷ୍ଟେଜ୍ ଉପରେ ମା ସରସ୍ୱତୀଙ୍କ କୃପାରୁ ଅନେକ ଓଡ଼ିଆ ପଦ ମଧ୍ୟ ମନ ଭିତରୁ ସୃଷ୍ଟି ହେଇଯାଏ, ତାକୁ ସୃଷ୍ଟି କରିଦିଆଯାଏ, ଗାଇଦିଏ। କିନ୍ତୁ ପରେ ଫେରି ଆସିଲା ପରେ ଯଦି କେହି ପଚାରିବେ ଆଜ୍ଞା ସେ ପଦଟା ଗାଆନ୍ତୁ, ଆଉ ମୋର ମନେ ପଡ଼େନି। କାହିଁକି ନା ସେ ସେଇ ରସ ଭିତରେ ଥାଏ। ରସ ଭିତରେ ଥିଲାବେଳେ ସେଇଭଳି ଶବ୍ଦ ଆସି ପହଞ୍ଚିବ, ସେ ଶବ୍ଦ ସଂଯୋଜନା କରିହେବ। ଆମେ ଯେଉଁ 14 ଅକ୍ଷରି ଗାଉ, ଆପଣମାନେ ବସିଛନ୍ତି, ସଭାସଦ ବସିଛନ୍ତି, ସଭାକୁ ଚାହିଁ ଦେଇକିରି ଆମେ ସେମାନଙ୍କ ନାଁ ଯଦି ଜାଣିଛୁ ବା ନ ଜାଣିଛୁ, ଆମେ ସେମାନଙ୍କ ଉପରେ ଗୋଟେ ଗୋଟେ 14 ଅକ୍ଷରି ଗାଇଦେବୁ। ସେ କଳା ସେତେବେଳେ ପ୍ରବେଶ କରେ, ସେ ସରସ୍ୱତୀଙ୍କ କଳା। କିନ୍ତୁ ଏବେ ଯଦି କୁହାଯାଏ ଆଉ ହେଇପାରିବନି। ଯେଉଁ ପ୍ରାଚୀନ ଢାଞ୍ଚା ଥିଲା ଆଗେ, ଆମ ପୂର୍ବବର୍ତ୍ତୀ ଗାୟକମାନେ ସେମାନେ ମୁହଁରେ ହଳଦୀ ଲଗାଉଥିଲେ, ଆଖିରେ କଳା ଲଗାଉଥିଲେ, ମୁଣ୍ଡରେ ପଗଡ଼ି ପିନ୍ଧୁଥିଲେ, ଗୋଠ ତାଇତ ଏସବୁ ପିନ୍ଧୁଥିଲେ, ପିନ୍ଧିକିରି ପାଲା ଗାଉଥିଲେ ଆମ ପୂର୍ବ ପିଢ଼ି। ତାପରେ ଆମ ପିଢ଼ି ଆସିଲା ବେଳକୁ ଆଉ ସେସବୁ ନାହିଁ। ଆମର ରଙ୍ଗୀନ ଡ୍ରେସ୍ ପଳେଇ ଆସିଲାଣି, ଆଉ ମୁଣ୍ଡରେ ମୁକୁଟ ନାହିଁ, ଆଉ ମୁହଁକୁ ଆମେ କଲର୍ କରିକିରି ବିଭିନ୍ନ ପ୍ରକାର ମେକଅପ୍ ନେଇକିରି ଆମେ ପାଲା ଗାଉଛୁ। ବର୍ତ୍ତମାନ ଆମ ପିଢ଼ିରେ ଯେତେବେଳେ ଆମେ ପାଲା ଗାଇଲୁ, ସେତେବେଳେ ଡ୍ରେସ୍ ଗୁଡ଼ାକ ଥିଲା ଅଲଗା ପ୍ରକାର ଡ୍ରେସ୍, ବହୁତ ମୋଟା ମୋଟା ଡ୍ରେସ୍, ରାଜା ମହାରାଜା ଯେଉଁ ଡ୍ରେସ୍ ପିନ୍ଧନ୍ତି ସେ ଭେଲଭେଟ୍ କପଡ଼ାର ଡ୍ରେସ୍, ଖରାଦିନେ ଭାରି ଉତ୍କଟ, ସେ ଏତେ ଝାଳ ବୋହିବାକୁ କିଛି କରିବାର ନାହିଁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାକୁ ଡ୍ରେସ୍ ଚେଞ୍ଜ ହେଇଗଲା, ପତଳା ରଙ୍ଗୀନ ପୋଷାକ ଆସିଲା, ତାକୁ ପିନ୍ଧିଲେ, ପାଲା ଗାଉଛନ୍ତି। ଖାଦ୍ୟ ମଧ୍ୟ ସେଇ ଅନୁସାରେ ପରିବର୍ତ୍ତନ ହେଇଗଲା। ତେଣୁ ସବୁର ଯେତେବେଳେ ପରିବର୍ତ୍ତନ ହେଉଛି, ଆଉ ପାଲାର କେମିତି ପରିବର୍ତ୍ତନ ହେବ? ତେଣୁ ବର୍ତ୍ତମାନ ଯେଉଁ ପାଲା ଚାଲିଛନ୍ତି, ଏହା ବର୍ତ୍ତମାନ ସମାଜକୁ ଚାହିଁକିରି ପାଲା ହେଉଛି। କାରଣ ପୂର୍ବକାଳେ ଯେଉଁମାନେ ପାଲା ଶୁଣୁଥିଲେ, ସେମାନେ ଇଏ ଟିଭି ଦେଖିନଥିଲେ, ସିନେମା ଦେଖିନଥିଲେ। ଗାଁରେ ପୁରାଣ ଚର୍ଚ୍ଚା ହୁଏ। ଆପଣଙ୍କର ଏଇ ଶୟନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଦେବୋତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ଏ ଯେଉଁ ଚାତୁର୍ମାସ୍ୟ ବ୍ରତ, ଏ ଚାତୁର୍ମାସ୍ୟ ବ୍ରତ ଗାଁରେ ଦାଣ୍ଡରେ ସବୁ ପୁରାଣ ପଢ଼ା ହେଉଥିଲା। ତାକୁ ଲୋକମାନେ ପୁରାଣ ଶୁଣୁଥିଲେ। ଯେଉଁଠି କିଛି ଜଟିଳ ରହୁଥିଲା ତାକୁ ମନେ ରଖୁଥିଲେ। ଗାଁକୁ ପାଲାବାଲା ଆସିଲେ ତାଙ୍କୁ ସେ ପ୍ରଶ୍ନ ପଚାରୁଥିଲେ। ତାଙ୍କ ଭିତରେ ଯେହେତୁ ପୁରାଣ ଜ୍ଞାନ ଥିଲା, ପାଲାବାଲାମାନେ ଯେତେବେଳେ ସେଇ ପୁରାଣକୁ ପ୍ରଚାର କରୁଥିଲେ, ସେମାନେ ଆଗ୍ରହର ସହିତ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଶ୍ରୋତା, ବର୍ତ୍ତମାନ ଶ୍ରୋତାମାନଙ୍କ ଭିତରେ ଆଉ ପୁରାଣ ଜ୍ଞାନ ନାହିଁ। କିଛି କିଛି ଅଛି, କିନ୍ତୁ ପୁରାଣ ଜ୍ଞାନ ନାହିଁ କହିଲେ ଚଳେ। ତେଣୁ ଯେହେତୁ ପୁରାଣ ଜ୍ଞାନ ନାହିଁ, ସେମାନେ କ'ଣ ପୁରାଣ ବୁଝିବେ? ତେଣୁ ପୁରାଣ କଥା କହିଲା ବେଳକୁ ସେମାନଙ୍କୁ ନୂଆ ନୂଆ ଲାଗୁଛି, କେତେକ ଗ୍ରହଣ କରୁଛନ୍ତି, ଆଉ କେତେକ ହଁ ସେଇ ରାମ କୃଷ୍ଣ କଥା କ'ଣ କହୁଛ, ସେଥିରୁ ବାହାରି ପଡ଼ିଲା କ'ଣ ନା ବ୍ରହ୍ମଜ୍ଞାନ ଚର୍ଚ୍ଚା ହେବ। ଆଜିକାଲି ବ୍ରହ୍ମଜ୍ଞାନ ବହୁତ ଚର୍ଚ୍ଚା ହେଉଛି। ଇନ୍ଦ୍ରିୟ, ସେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଧୂମ, ଜ୍ୟୋତି, ଜ୍ୱଳା, ଏଇସବୁ ବିଷୟରେ ଆଲୋଚନା କଲେ ୟାକୁ କେହି ବୁଝିବାର ନାହିଁ। କିନ୍ତୁ ଭାବୁଛନ୍ତି ଇଏ ଗାୟକ ଜଣେ ବଡ଼ ଜ୍ଞାନୀ, ଇଏ ବଡ଼ ବ୍ରହ୍ମଦର୍ଶୀ ଗାୟକ। କିନ୍ତୁ ଯାହାକୁ ବୁଝିଲେ ଆମ ଜୀବନ ପରିବର୍ତ୍ତନ ହେବ, ମନେକର ଜନକ ରାଜା ତାଙ୍କର କନ୍ୟା ସୀତାଙ୍କୁ ବିଦାୟ ଦେଉଛନ୍ତି, ବିଦାୟ ଦେଉଛନ୍ତି। ଆମେ ପଢ଼ୁଛେ ପତି ଗୃହ ଯାତ୍ରା, ଦୁଷ୍ମନ୍ତ ଶକୁନ୍ତଳା। ଯେତେବେଳେ ଶକୁନ୍ତଳା ପତି ଗୃହକୁ ଯାଉଥିଲେ, ସେତେବେଳେ କଣ୍ୱମୁନି ବିଦାୟ ଦେଇଛନ୍ତି। ବିଦାୟ ସଙ୍ଗୀତ ଓଡ଼ିଆରେ ଏକଥା ଅଛି। ସ୍ୱାମୀ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନରେ ମତି, ଅର୍ପିତୁ କରିବୁ କର୍ମ। ଏଇ ପଦ ବର୍ତ୍ତମାନ ସମାଜରେ ଆଉ ଜଣେ କବି, ଆଜି ସେ ଦେହାନ୍ତ ତାଙ୍କର ହେଇଗଲାଣି, ତାଙ୍କ କାବ୍ୟ ସେତେ ପ୍ରଚାର ପ୍ରସାର ହେଇନି। ସେ କବି ଆମ ଘରକୁ ଆସିଥିଲେ, ସେ ଗୋଟେ ପଦ ଗାଉଥିଲେ, ତାଙ୍କ ନାଁ ହେଉଛି ବିଶ୍ୱନାଥ। ସେ ଗୋଟିଏ କାବ୍ୟ ଲେଖିଥିଲେ, ତାର ନାମ ହେଉଛି ଦାଶରଥୀ ବିଳାସ। ଏ ଯେଉଁ ଦାଶରଥୀ ବିଳାସ କାବ୍ୟ, ସେ ସେତେ ପ୍ରଚାର ପ୍ରସାର ହେଇପାରିଲାନି। ତାକୁ ମୁଁ ବହୁତ ଚେଷ୍ଟା କରିଛି ମଞ୍ଚରେ ପ୍ରସାର କରିବା ପାଇଁ। ଅନେକ ଗାୟକ ମଧ୍ୟ ତା ପଦ ନେଇଛି। ତା ଦେହରୁ ଗୋଟେ ପଦ ପଢ଼ି ଶୁଣନ୍ତୁ। ଜନକ ଯେତେବେଳେ ସୀତାଙ୍କୁ ବିଦାୟ ଦେଉଛନ୍ତି, ତତ୍ତ୍ୱଜ୍ଞେନ ନାଥ ପଦାମ୍ବୁଜ ପାଥ ପରମ ପଦାର୍ଥ କେବଳ, ତୀର୍ଥ ପଞ୍ଚମାଥ ଶାଳଗ୍ରାମ ପାଥ ନୁହଇ କେବେ ସମତୁଲ, ତିଳେ ମାତ୍ର କେ ସ୍ୱାମୀଙ୍କ ଅସନ ଶେଷକୁ, ତୁଳନେ ପୀୟୁଷ ନୀଳ ସାନୁ ଈଶ ପ୍ରସାଦ ନୋହିବ କଷକୁ। ତାଙ୍କ ପାଠ ପଢ଼ା ହେଉଛି ମୋଟେ ତୃତୀୟ ଶ୍ରେଣୀ। କେମିତି ଶବ୍ଦ ସଂଯୋଜନା କରିଛନ୍ତି। ଗୋଟେ ବାପ ତାର ଝିଅକୁ ବୁଝଉଛି, ମା ତୁ ଗଲେ ପ୍ରଥମେ ତୋର ଅତି ନିକଟତମ ହେଉଛନ୍ତି ତୋର ସ୍ୱାମୀ, ସ୍ୱାମୀଙ୍କ ସହିତ କେମିତି ବ୍ୟବହାର କରିବୁ, ସ୍ୱାମୀ ଭୋଜନ କରିସାରିଲା ପରେ ତୁ ଭୋଜନ କରିବୁ। ଆଉ ସ୍ୱାମୀଙ୍କର ଭୋଜନ ଅବଶେଷ କ'ଣ ନା ଯାହାକି ଜଗନ୍ନାଥଙ୍କ ମହାପ୍ରସାଦ ମଧ୍ୟ ତା ସହିତ ତୁଳନୀୟ ହୋଇପାରିବ ନାହିଁ। ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ହେଉଛନ୍ତି ସ୍ୱୟଂ ଠାକୁର। ଏଇ ଭାବନାଟା ଲୋକମାନଙ୍କ ଭିତରେ ଭର୍ତ୍ତି କରିବାର ଅଛି। ଆଜିକାଲିର ମାତୃଶକ୍ତି ୟାକୁ ବୁଝିବା ଦରକାର, ସ୍ୱାମୀଙ୍କର ସ୍ଥାନ କେତେ ଉଚ୍ଚରେ। ତାର ଆଉ ଗୋଟେ ପଦ ପଢ଼ୁଛି, ସେଇ ତ ଅନୁପ୍ରାସରେ ସେ ଲେଖିଛନ୍ତି, ତନୟାମାନଙ୍କ ତନୁ ଯାକି ଅଙ୍କ ପ୍ରାୟକ ଅଙ୍କରେ ବସାଇ, ତନୁ ନ କରିବୁ ସୁତନୁ ତନୁକୁ ପ୍ରବୋଧି ପାଟ ମହାଦେଇ, ତାତ ସ୍ୱରୂପେ ମାତ ସେବିବୁ ଶ୍ୱଶୁରଙ୍କୁ, ତବ ଦୋଷ ଅବଲୋକି ପରାଭବ ଦେଲେ ନ ଦେବୁ ଉତ୍ତରକୁ, ତାତ ସ୍ୱରୂପେ ମାତ ସେବିବୁ ଶ୍ୱଶୁରଙ୍କୁ। ମାନେ ଶ୍ୱଶୁରଙ୍କର ଗୁରୁତ୍ୱ ସେ ଦେଇଛନ୍ତି ତା ଦେହରେ। ତବ ଦୋଷ ଅବଲୋକି ପରାଭବ, ଦେଖନ୍ତୁ ଅନୁପ୍ରାସ କେମିତି ରଖୁଛନ୍ତି। ଦେଲେ ନ ଦେବୁ ଉତ୍ତରକୁ, ଯଦି ତୋର କିଛି ଦୋଷ ଦେଖିକିରି ସେ ତୋତେ କିଛି କହନ୍ତି ତାହେଲେ ତୁ କେବେ ଉତ୍ତର ଦେବୁନି। କାରଣ କ'ଣ? ଆଜିର ସାମାଜିକ ଶିକ୍ଷା କ'ଣ? ଗୋଟେ ଝିଅ ଅନ୍ୟୁନ 25 ବର୍ଷରେ ବାହା ହେଉଛି, 25 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ସଂସ୍କାର ଭିତରେ ବଢ଼ିଲା, ସେ ସେଇ ସଂସ୍କାରକୁ ନେଇ ତାର ଶାଶୁଘରୁ ଗଲା, ଶାଶୁଘରେ ଭିନ୍ନ ସଂସ୍କାର। ତେଣୁ ଇଏ ଯଦି ତାର ବାପଘରର ସଂସ୍କାରକୁ ସେଠି ପ୍ରତିପାଦିତ କରିବ ତାହେଲେ ସାମାଜିକ ବିଶୃଙ୍ଖଳା ହେବ, ପାରିବାରିକ ବିଶୃଙ୍ଖଳା ହେବ। ତେଣୁ ମୂଳରୁ କହିଦେଇଛନ୍ତି ଏଠି ଜନକ ମା, ତୋର କେଉଁ କଥାଟାକୁ ସେମାନେ ଯଦି ପସନ୍ଦ ନ କରିବେ ତୁ କେବେ ଉତ୍ତର ଦେବୁନି। ଆଚ୍ଛା, ଜଣେ ଯଦି ଉତ୍ତର ନ ଦେଲା ତାହେଲେ ଘରେ କେବେ କନ୍ଦଳ ହେବ? ପାରିବାରିକ ସମସ୍ୟାର ମୂଳ କାରଣ ଏଇଆ। ବର୍ତ୍ତମାନ ଝିଅମାନେ ବୁଝିପାରୁନାହାନ୍ତି। ଶାଶୁଘରେ ଯିଏ ଦେଖିଲେ ଆମେ ନୀରବ ରହିବା, ଆମେ ତାକୁ ଶୁଣିବା, ଯଦି ଆମର ଠିକ୍ ଥିବ ଭବିଷ୍ୟତରେ ସେମାନେ ତା'ର ଭୁଲ ବୁଝିପାରିବେ, ଆଉ ସେତେବେଳେ ଆମର ସମ୍ମାନ ବହୁତ ବଢ଼ିଯିବ। କିନ୍ତୁ ଆମେ ତାହା ନକରି ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦେଉଛେ, ତା ଫଳରେ ଅନେକ କନ୍ଦଳ ସୃଷ୍ଟି ହେଉଛି। ପାଲାରେ ଏଇସବୁ ଶିକ୍ଷଣୀୟ ଜିନିଷ। ହଁ, ଯେମିତି ପ୍ରହ୍ଲାଦ ସାହୁ, ତାଙ୍କ ସହିତ ପାଲା ଗଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ଲକ୍ଷ୍ମୀଧର ରାଉତଙ୍କ ସହିତ ମଧ୍ୟ ମୋର ପାଲା ପରିବେଷଣ ହୁଏ। ତାଙ୍କ ପାଲା ଭଲ ଆନନ୍ଦଦାୟକ। ତାଙ୍କର ସେ ଗୋଟେ ଗୋଟେ ସମସ୍ୟା ସୃଷ୍ଟି କରି ତାକୁ ପୁଣି ସମାଧାନ କରନ୍ତି, ସେଠି ବହୁତ ଆନନ୍ଦ ଦିଏ, ଭାରି ଆନନ୍ଦଦାୟକ ସେ। ବନମାଳୀପତି ମୋର ଅତି ପ୍ରିୟ ଗାୟକ, କାରଣ ସେତେବେଳେ ଆମ ପ୍ରାୟ ପାଲା ପଡ଼େ ବ୍ରଜ ମହାନ୍ତି ବନମାଳୀ ପତି, ୟାଙ୍କ ଯୋଡ଼ି। ଆଉ ତାଙ୍କର ସଙ୍ଗୀତ ଭଲ, ଆଉ ମୋର ସଙ୍ଗୀତକୁ ସମାଲୋଚନା କରିବା ଭଲ, ତେଣୁ ଲୋକମାନେ ନିଅନ୍ତି। ଆଉ ସେତେବେଳେ କଣ୍ଠସ୍ୱର ମଧ୍ୟ ଦିହିଙ୍କର ପ୍ରାୟ ସମାନ ଥିଲା, ତଥାପି ବନମାଳୀ ପତି ମୋଠୁ ଆହୁରି ଟିକେ ଉଚ୍ଚ କଣ୍ଠରେ ଗାଆନ୍ତି। ଆଉ ତାଙ୍କର ତାଳ ଲୟ ବହୁତ ସୁନ୍ଦର। ମୋର ସେତେ ତାଳ ଲୟ ଠିକ୍ ନଥାଏ, କିନ୍ତୁ ମୋ ବାୟକ ମୋତେ ଠିକ୍ ସଳଖି ଦିଏ, ମୋ ପାଳିଆମାନେ ଠିକ୍ ସଳଖି ଦିଅନ୍ତି। ତେଣୁ ବନମାଳୀ ପତିଙ୍କ ସହିତ ମୋର ବହୁତ ପାଲା ହେଇଛି। ଆଉ ଏପଟେ ଆଉ ଜଣେ ଗାୟକ, ଆଜି ମୋର ସମସାମୟିକ ଗାୟକ, ତାଙ୍କର ଦେହାନ୍ତ ହେଇଯାଇଛି, ବୈକୁଣ୍ଠ ଶତପଥୀ। ତାଙ୍କ ସହିତ ମୁଁ ଦୋଳବେଦୀରେ ପାଲା ଗାଇଥିଲି। ଆମେ 11 ଦିନ ଦୁଇ ଜଣ ଯାକ ପାଲା ଗାଇଥିଲୁ। ବହୁତ ଉଚ୍ଚକୋଟୀର ଗାୟକ, ଭାରି ସୁନ୍ଦର ଗାୟନ ଶୈଳୀ, ତାଙ୍କ ଦଳମେଳ ମଧ୍ୟ ଖୁବ୍ ଭଲ। ଉଭୟଙ୍କର ମଧ୍ୟ ବହୁତ ବାଡ଼ିଆ ପିଟା ହୁଏ, ରାତିରେ ବହୁତ ସମାଲୋଚନା ହେବୁ, ସକାଳୁ ପୁଣି ଦୁଇ ଜଣ ଯାକ ଆସି ପରସ୍ପର ମିଶିବୁ। ଆମେ ଯଦି ଏମିତି କନ୍ଦଳ ନ କରିବା, ଲୋକ ଆମକୁ ପଇସା ଦେବେ ନା ଲୋକ ବସିବେ? କାରଣ ଦ୍ୱିତୀୟ ଥାକଟା ହେଉଛି ସମାଲୋଚନା ଥାକ ନା। ତେଣୁ ସେ କିଛି ଖରାପ ଭାବନ୍ତିନି ତାଙ୍କ ସହିତ। ଆଉ ମୋର ପ୍ରିୟ ବନ୍ଧୁ କାଶୀନାଥ ଜେନା, ତାଙ୍କ ସହିତ ଏପଟେ ଲିଙ୍ଗରାଜ ଚଇନି ମହୋଦୟ ଆଜି ଅଛନ୍ତି, କିନ୍ତୁ ପାଲା ଆଉ କରୁନାହାନ୍ତି। ବହୁତ ସୁନ୍ଦର ଦେଖିବାକୁ, ମଞ୍ଚରେ ଛିଡ଼ା ହେଇଗଲେ ଆପଣ ଜଣେ ରାଜକୁମାରଙ୍କୁ ଦେଖିବେ। ତେଣୁ ତାଙ୍କ ସହିତ ମଧ୍ୟ ଅନେକ ପାଲା ହେଇଛି। ଆଉ ମୋରି ଚେହେରା ସହିତ ମିଶି ଯାଉଥିବା ଜଣେ ଗାୟକ ହେଉଛନ୍ତି ସୁରେନ୍ଦ୍ର କୁମାର ଛୋଟରାୟ। ଆମେ ଦୁଇ ଜଣଟା ପ୍ରାୟ ଏକା ଭଳିଆ ଦେଖିବାକୁ। ସେ ଲୁଗା ପିନ୍ଧୁଥିଲେ, ମୁଁ ବି ଲୁଗା ପିନ୍ଧୁଥିଲି। ଆମେ ଦୁଇ ଜଣ ଯାକ ଯେତେବେଳେ ଚାଲିକିରି ଯାଉ, ସେ ଅଫିସରୁ ଫେରିବେ, ମୁଁ ସ୍କୁଲରୁ ଫେରିବି, ବଜାରରେ ଓହ୍ଲେଇକି ଯେତେବେଳେ ଚାଲିକିରି ଯିବୁ, ଆମ ଭିତରେ କିଏ ସୁର ଛୋଟରାୟ, କିଏ ବ୍ରଜ ମହାନ୍ତି କେହି ଜାଣିପାରନ୍ତିନି। ଆମ ଦୁଇ ଜଣଙ୍କ ରୂପ ପ୍ରାୟ ସମାନ। ତେଣୁ ତାଙ୍କ ସହିତ ମଧ୍ୟ ବହୁତ ଥର ପାଲା ହେଇଛି। ଆଉ ଜଣେ ମୋର ପ୍ରିୟ ପାଲାବାଲା, ଯାହାଙ୍କୁ ମୁଁ ଭାରି ଆଦର କରେ, ସମ୍ମାନ ଦିଏ, ସେ ମୋଠୁ ବୟସରେ ବହୁତ ବଡ଼, ଚକ୍ରଧର ବାରିକ। ଚକ୍ରଧର ବାରିକ, ତାଙ୍କର ମୋର ଭଲ ପାଲା ହୁଏ। ସେ କହିବେ ମୁଁ ଚକ୍ରଧର, ମୋ ନାଁ ଚକ୍ର। ମୁଁ କହିଲି ମୁଁ ବ୍ରଜକିଶୋର, ମୋ ହାତରେ ଚକ୍ର, ଚକ୍ର ମୋ ହାତରେ, ମୋ ହାତ ବିନା। ଏଇଭଳି ଆମର ଯେଉଁ ପାଲା ହୁଏ, ଭାରି ଆନନ୍ଦଦାୟକ ପାଲା, ବହୁତ ଆନନ୍ଦଦାୟକ। ଚକ୍ରଧର ବାରିକଙ୍କ ସହିତ ପାଲା ହେଇଛି। ଆଉ ମୋର ଜଣେ ଗୁରୁ ଶ୍ରେଣୀୟ, ସେ ମୋର ଶିକ୍ଷକ ତୁଲ୍ୟ, ସେ ହେଉଛନ୍ତି ଆମର ସ୍ୱାଇଁ ମହୋଦୟ, ଅଭୟ ସ୍ୱାଇଁ ମହୋଦୟ। ଅଭୟ ସ୍ୱାଇଁଙ୍କ ସହିତ ମଧ୍ୟ ମୋର ପାଲା ହେଇଛି। ସେ ମୋତେ ସମାଲୋଚନା କରନ୍ତି, ମୁଁ ତାଙ୍କୁ ସମାଲୋଚନା କରେ, କିନ୍ତୁ ପରେ ପାଲାରୁ ଫେରିଲା ବେଳକୁ ବାଟରେ ମୁଁ ତାଙ୍କୁ ମୁଣ୍ଡିଆ ମାରେ। ଅଭୟ ସ୍ୱାଇଁଙ୍କ ଗାଇବା ଭିତରେ ମୋତେ ବହୁତ ଆନନ୍ଦ ଦିଏ ନାଗାନନ୍ଦ ନାଟକ। ତାଙ୍କ ନାଗାନନ୍ଦ କେହି କରିପାରିବେନି, ବହୁତ ଆନନ୍ଦ, ପୁରା ରସ ନିଷ୍ପନ୍ନ ହୁଏ ଅଭୟ ସ୍ୱାଇଁଙ୍କ ଗାଇବାରେ। ତାଙ୍କର ସବୁ ବିଷୟ ଭଲ, ମୋତେ ତାଙ୍କର ସେ ନାଗାନନ୍ଦ ନାଟକଟି ଭାରି ଭଲ ଲାଗେ। କିନ୍ତୁ ପାଲାରେ ସମ୍ପୂର୍ଣ୍ଣ ସାମାଜିକ ବିଧି ବ୍ୟବସ୍ଥାକୁ ପାଲା ପରିବେଷଣ କରେ। ପାଲାକାର ତାକୁ ଯେତେବେଳେ ଲୋକମୁଖରେ ଉପସ୍ଥାପନ କରେ, ଲୋକମାନେ ସବୁ ଜାଣିପାରନ୍ତି। ତା ଦେହରେ ରାଜନୀତି ଅଛି, ତା ଦେହରେ ଜ୍ୟୋତିଷ ପାଠ ଅଛି, ତା ଦେହରେ ବାସ୍ତୁଶାସ୍ତ୍ର ଅଛି, ତା ଦେହରେ କାବ୍ୟଶାସ୍ତ୍ର ଅଛି। ପାଲାରେ କ'ଣ ନାହିଁ ଯେ? ପାଲା ସବୁ ଗୋଟିଏ ଜାଗାରେ ସବୁ ପାଇପାରିବା। ଆଉ ଯେଉଁ ପାଲାକୁ ଗୋଟେ ପରିବାର ଏକାଠି ବସିକିରି ଦେଖିପାରିବେ, ବାପ ମା, ବଡ଼ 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 ପୁଅ, ବଡ଼ ବଡ଼ ଝିଅ, ଶିଶୁ, ଇଏ ସମସ୍ତେ ବସିକିରି ଦେଖିପାରିବେ। ଏଭଳି ଗୋଟେ ସଂସ୍କୃତି, ପାଲା ସଂସ୍କୃତି କେବଳ ଆମ ଓଡ଼ିଶାରେ ଅଛି, ଆଉ କେଉଁଠି ଏ ସଂସ୍କୃତି ନାହିଁ। ଥାଉ ସେ କଥା, ଆପଣ ଆଜି ମୋତେ ମନେ ପକାଇଦେଲେ, ମୁଁ ବହୁତ ଖୁସି, କିନ୍ତୁ ଭିତରେ କୋହ ସୃଷ୍ଟି ହେଉଛି, କାରଣ ମୁଁ ଆଉ ମଞ୍ଚରେ ପାଲା ପରିବେଷଣ କରିପାରୁନି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।